ସୁସ୍ଥ ହେଉଛନ୍ତି ମହାପ୍ରଭୁ। ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଶ୍ରୀଜୀଉଙ୍କର ଉପଚାର। ଫୁଲୁରି ତେଲ ଏବଂ ଓଷ ଲାଗି ସତ୍ତ୍ୱେ ଜ୍ୱର ଛାଡ଼ିନି। ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଉପଚାର ହେଉଛନ୍ତି। ଜ୍ୱର ଲାଘବ କରିବା ପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ମହାପ୍ରଭୁଙ୍କ ପାଇଁ ଆଜି ଶ୍ରୀମନ୍ଦିରକୁ ଦଶମୂଳ ଔଷଧ ଆସିବ। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଆସିଥାଏ ଏହି ଔଷଧ। ରୋଗର ଉପଚାର ପାଇଁ ବୈଦ୍ୟଙ୍କ ପରାମର୍ଶରେ ଆଜି ମଧ୍ୟରାତ୍ରିରେ ଦଶମୂଳ ମହୌଷଧି ଲାଗି କରାଯିବ। ଏହା ସହିତ ଅଣସର ଦଶମୀ ଅବସରରେ ଶ୍ରୀମନ୍ଦିରରେ ଚକାବିଜେ ନୀତି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଠାକୁରଙ୍କର ଗୋଟିଏ ମାନବୀୟ ଲୀଳା, ତେବେ ଆଜି କ'ଣ ସବୁ ରୀତିନୀତି ରହୁଛି, ଠାକୁରଙ୍କର କ'ଣ ସବୁ ଉପଚାର କରାଯିବ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଚାଲିଛି ଅଣସରରେ ଉପଚାର ଚାଲିଛି ଏବଂ ଯାହାକି ଆଜି ଦଶମୀ ରହିଛି, କାଲି କାହିଁକିନା ଗତକାଲି ଥିଲା ଅଷ୍ଟମୀ ଯୁକ୍ତ ନବମୀ ଥିଲା ଏବଂ ଆଜି ଦଶମୀ ରହିଛି, ଚକା ବିଜେ ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ଆଜି ଚକା ଉପରକୁ ବିଜେ କରିବେ ଏବଂ ବୈଦ୍ୟରାଜଙ୍କ ଘରୁ ମଧ୍ୟ ଆଜି ଦଶମୂଳି ଆସିବ ଏବଂ ଆସନ୍ତାକାଲି ତାକୁ ଏକାଦଶୀରେ ମହାପ୍ରଭୁଙ୍କୁ ଦିଆଯିବ ଏବଂ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେବେ। ଏ ବାର୍ତ୍ତା ଗଜପତିଙ୍କ ପାଖକୁ ଯିବ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ନବଦିନାତ୍ମକ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ହେଲେଣି। ଇଏ ଯେଉଁ ଗୋଟେ ଶ୍ରୀକ୍ଷେତ୍ରର ଇଏ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି, ଯାହାକୁ ନେଇକି ଯେଉଁ ଶ୍ରୀଅଙ୍ଗ ସେବାୟତ, ଦୈତାପତି ସେବାୟତମାନେ ଏ ନୀତିକୁ ଅନୁଷ୍ଠିତ କରିଥାନ୍ତି। ଇଏ ଗୋଟେ ମହାପ୍ରଭୁଙ୍କର ନିହାତି କହିବା ଗୋଟେ ଅନନ୍ୟ ପରମ୍ପରା, ଯାହାକୁ ନେଇକି ଆଜି ସାରା ବିଶ୍ୱ ମଧ୍ୟ ତାକୁ ଅପେକ୍ଷା କରିଛି ଯେ ଇଏ ନୀତି କ'ଣ ରହିଛି। ଆମେ କହୁଛେ ମାନବ ମଣିଷଙ୍କ ଭଳି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେଇଥାଏ ଏବଂ ଇଏ ଯେଉଁ ମହାପ୍ରଭୁଙ୍କୁ ଯେଉଁ ଚେରମୂଳି ଦିଆଯାଇଥାଏ, ଇଏ ଆୟୁର୍ବେଦିକ ଉପଚାରରେ ଦିଆଯାଇଥାଏ। ଇଏ ନିହାତି ପକ୍ଷେ ଆପଣ ଜାଣିଥିବେ ମୁକେଶ, ଇଏ ଗୋଟେ କେମିତି ସମସ୍ତେ ସମସ୍ତଙ୍କୁ ଯୋଡ଼ି ହେଇକି ରହିଛନ୍ତି, ଇଏ ଜଗନ୍ନାଥ ସଂସ୍କୃତିର ପରମ୍ପରା। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜିର ନୀତିକାନ୍ତି କ'ଣ ଏବଂ ଆଜି କିଭଳି ଭାବରେ ଚକାବିଜେ ନୀତି ଅନୁଷ୍ଠିତ ହେଇଥାଏ? ବିନାୟକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ଶ୍ରୀମନ୍ଦିରରେ ଅଣସରର କ'ଣ ନୀତି ଅନୁଷ୍ଠିତ ହେଇଥାଏ ଏବଂ କେମିତି ସେ ନୀତି କରାଯିବ?
ଆଜି ହେଉଛି ଅଣସରରେ ମହାପ୍ରଭୁଙ୍କର ଦଶମୀ। ଦଶମୀ ତିଥିରେ ମହାପ୍ରଭୁଙ୍କର ଆଜି ଆମର ପଟିଦିଅଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ଆଜି ଚକା ବିଜୟ ନୀତି ପ୍ରଥମେ ଅନୁଷ୍ଠିତ ହେବ। ମହାପ୍ରଭୁ ଆଜି ଚକା ଉପରକୁ ବିଜେ କରିବେ। ତାପରେ ଓଷ ଲାଗିର ଆଜି ହେଉଛି ଚତୁର୍ଥ ଦିନ ଏବଂ ଓଷ ଲାଗିକି ଆଜି ସମାପ୍ତ କରାଯିବ। ଏବଂ ଆସନ୍ତାକାଲି ହେଉଛି ଏକାଦଶୀ। ଏକାଦଶୀରେ ମହାପ୍ରଭୁଙ୍କର କାଲି ସର୍ବାଙ୍ଗ ଲାଗି ହେବ ଏବଂ ମହାପ୍ରଭୁଙ୍କର କାଲି ବୈଦ୍ୟରାଜଙ୍କ ପାଖରୁ ଯେଉଁ ଦଶମୂଳ ଆଜି ଆସି ସବୁ ପହଞ୍ଚିବ ଗାର୍ଦରେ, ମହାପ୍ରଭୁଙ୍କୁ ସେସବୁ ପ୍ରସାଦ କାଲି ଲାଗିବ। କାଲି ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗିବ, ରଙ୍ଗୀନ ଫୁଲ ଲାଗିବ। ଏ ସମସ୍ତ ବିଧି ଆସନ୍ତାକାଲି ଏକାଦଶୀରେ ହେବ। ତେଣୁକରି ଆଜି ଦଶମୀରେ ବହୁତ ଗୁଡ଼ିଏ ବଡ଼ ନୀତି ଅଛି। ଓଷ ଲାଗି ଚକା ବିଜେ ସରିଲା ପରେ ମହାପ୍ରଭୁଙ୍କୁ ଆମେ ଓଷ ଲାଗି କରିବୁ। ଓଷ ଲାଗି କଲା ପରେ ମହାପ୍ରଭୁଙ୍କର ସେ ଅଣସର ଯେଉଁ ତାଙ୍କର ପଥି ଭୋଗ ହେବ, ଛେନା, ଖର, ଶିରା, ସର, ଫଳମୂଳ ମହାପ୍ରଭୁଙ୍କ ଏସବୁ ପ୍ରସାଦ।
ବାବୁ, ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଏ ଯେଉଁ ଚକା ବିଜେ ନୀତିଟା କ'ଣ? କାହିଁକିନା ଆମେ ଜାଣିଛେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ସବୁବେଳେ ରତ୍ନ ସିଂହାସନ ବିରାଜମାନ କରିଥାନ୍ତି ଏବଂ ରତ୍ନ ସିଂହାସନରୁ ମଧ୍ୟ ଯେତେବେଳେ ଆସିଥାନ୍ତି ସ୍ନାନ ମଣ୍ଡପକୁ ଆସିଥାନ୍ତି, ତାପରେ କ'ଣ ରତ୍ନ ସିଂହାସନ ଯାଇନଥାନ୍ତି ଏବଂ ତାପରେ ଆସନ୍ତାକାଲି ଆଜି ଚକା ବିଜେ ନୀତି ଅନୁଷ୍ଠିତ ହେବ ନା କ'ଣ?
ଶୁଣନ୍ତୁ, ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚକା ଅଛି, ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପରେ ଚକା ଅଛି ଏବଂ ଆମର ସ୍ନାନ ମଣ୍ଡପ ଉପରେ ବି ଚକା ଅଛି। ତେଣୁକରି ଏସବୁ ଜାଗାରେ ଚକା ଅଛି। ଯେତେବେଳେ ମହାପ୍ରଭୁ ଅଣସର ଘରୁ ଯାଇଥାନ୍ତି, ଆମର ରତ୍ନ ସିଂହାସନ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରୁହେ ଏବଂ ଅଣସର ପିଣ୍ଡିରେ ମହାପ୍ରଭୁ ବସିଥାନ୍ତି। ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ବର୍ତ୍ତମାନ ସେ ଅଣସର ପିଣ୍ଡିରେ ମହାପ୍ରଭୁ ଥାଆନ୍ତି। ଆଜି ମହାପ୍ରଭୁଙ୍କର ସେଠି ଯେଉଁ ଚକା ଥୁଆ ହେଇଛି, ସେ ଚକା ଉପରେ ଚକା ଆସିବ, ମହାପ୍ରଭୁଙ୍କ ପାଖରେ ସେ ଚକା ଥୁଆ ହେବ ଏବଂ ସମସ୍ତ ଆମର ଦୈତାପତି ସେବାୟତମାନେ ସେ ଚକାକୁ ଭିଡ଼ିକିରି ମହାପ୍ରଭୁଙ୍କ ପାଖରେ ଉପରେ ମହାପ୍ରଭୁଙ୍କୁ ଉଠେଇକି ଚକା ଉପରେ ତାଙ୍କୁ ବସେଇବୁ। ତେଣୁକରି ମହାପ୍ରଭୁ ସେ ଅଣସର ପିଣ୍ଡିରୁ ଆଜି ଚକା ଉପରକୁ ଉଠିବେ। ଏବଂ
କୁହାଯାଇଥାଏ, ଯାହା ଆମେ ଜାଣିଛେ ଯେ ଯେତେବେଳେ ସ୍ନାନ ମଣ୍ଡପରୁ ଯାଆନ୍ତି, ବାହୁଡ଼ି ଯାଆନ୍ତି ଅଣସର ପିଣ୍ଡିକୁ, ସେହି ସମୟରେ ମହାପ୍ରଭୁ ବିଶ୍ୱକୁ ଚାହିଁନଥାନ୍ତି ଏବଂ ଚକା ଉପରେ ଆଜି ବିଜେ କରିବା ପରେ ବିଶ୍ୱକୁ ଚାହିଁବେ।
ନିଶ୍ଚିତ ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ ସୁସ୍ଥ ହେଲେଣି। ଆଜି ଯେତେବେଳେ ଚକା ବିଜେ ହେବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ପ୍ରାୟ ଜାଣିଥାନ୍ତୁ ଅସୁସ୍ଥରୁ ମାନେ ସୁସ୍ଥତା ଆଡ଼ିକି ମହାପ୍ରଭୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ଯେଉଁ ଗୁପ୍ତ କାମ ଆସନ୍ତାକାଲି ସେ ସର୍ବାଙ୍ଗ ଲାଗିରେ ସରିବ। ଏବଂ ପ୍ରଭୁ ଯେତେବେଳେ ଚକା ଉପରକୁ ଆସିବେ, ଆମେ ଜାଣୁ ଯେ ଯାହା ନିଶ୍ଚିତ ଭାବରେ ଭଲ ମଙ୍ଗଳ ଆସିବ, ମହାପ୍ରଭୁଙ୍କ ଶୁଭ ଦୃଷ୍ଟି ପୃଥିବୀ ଉପରେ ପଡ଼ିବ, ଆମେ ଏଇଟା ଅନୁମାନ କରୁ। କିନ୍ତୁ ଚକା ବିଜୟ ଆଜି ଏବେ 2ଟା 3ଟା ବେଳକୁ ଆରମ୍ଭ ହେବ ଏବଂ 7ଟା 8ଟା ଭିତରେ ମହାପ୍ରଭୁଙ୍କ ସେ ଚକା ବିଜୟ ନୀତି ସରିବ।
ବିଶେଷ ଯେଉଁ ବୈଦ୍ୟରାଜଙ୍କ ଘରୁ ଦଶମୂଳି ଔଷଧ ଆସିଥାଏ, ସେ କେତେବେଳେ ଆସିବ ଏବଂ କେଉଁ ଦିନ ଲାଗି କରାଯିବ ମହାପ୍ରଭୁଙ୍କୁ ଏବଂ ଦଶମୂଳିରେ ଯେଉଁ ଆୟୁର୍ବେଦିକ ଆୟୁର୍ବେଦିକର ଉପାଦାନ ଗୁଡ଼ିଏ ତାକୁ ନେଇକି ପ୍ରସ୍ତୁତ କରାଯାଇଥାଏ ଦଶମୂଳକୁ?
ସେ ଶୁଣନ୍ତୁ, ସେ ଆମର ଆୟୁର୍ବେଦିକ ଯେଉଁମାନେ ଅଛନ୍ତି ଆମର, ସେମାନେ ସବୁ ତାଙ୍କ ଘରେ ସବୁ ମାନେ ସୁସ୍ଥ ଭଲ ଶୁଦ୍ଧପୁତ ଭାବରେ ସେ ଜିନିଷକୁ କରିଥାନ୍ତି। ସମସ୍ତ ଚେରମୂଳି ପକେଇକିରି ସେ ଆୟୁର୍ବେଦିକ ଜିନିଷ ମାନେ ଦଶମୂଳ ତିଆରି ହେଇଥାଏ। ଏବଂ ଦଶମୂଳ ଆଜି ସେମାନେ ଗାର୍ଦକୁ ନେଇକରି ଆସିବେ। ଗାର୍ଦକୁ ନେଇକି ଆସି ସାରିଲା ପରେ, ଗାର୍ଦ ଜିମା ଦେଇ ସାରିଲା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ସେ ସେବନ କରିବେ। ମହାପ୍ରଭୁ ସେବନ କଲେ ଦ୍ୱାଦଶୀ ଦିନ, ମାନେ ଦ୍ୱାଦଶୀ ଦିନ ଦଶମୂଳ ବାହାରିବ। ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗରେ ଯେଉଁ ଜିନିଷ ସବୁ ଥିଲା, ଯେଉଁ ଶ୍ରୀରଙ୍ଗ ଫିଟାରେ ସମସ୍ତ ଜିନିଷ ବାହାରିଥିଲା, ସେସବୁ ଜିନିଷ ମହାପ୍ରଭୁଙ୍କର ବାହାରିକି ରୂପା ଥାଳିରେ ସଜ୍ଜିତ ହେଇ ଗଜପତି ମହାରାଜାଙ୍କ ପାଖକୁ ସର୍ବପ୍ରଥମେ ଆସିବ।
ଆମେ ମଧ୍ୟ ଜାଣିଛେ, ଯେତେବେଳେ ମହାପ୍ରଭୁ ଅସୁସ୍ଥ ଥିଲେ ସେତେବେଳେ ଆପଣମାନେ ମହାପ୍ରଭୁଙ୍କୁ ଉପଚାର କରୁଥିଲେ ଏବଂ ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ଆପଣ ଉପଚାର କରୁଥିଲେ, କିନ୍ତୁ ଗଜପତି ଜାଣିନଥିଲେ ଏବଂ ଗଜପତିଙ୍କୁ ଗୋଟେ ସନ୍ଦେଶ ଯିବ ଯେ ମହାପ୍ରଭୁ ଏବେ ସୁସ୍ଥ ହେଲେଣି। ଇଏ ବାର୍ତ୍ତାଟା କେବେ ଦିଆଯିବ ଏବଂ ସେ ବାର୍ତ୍ତାର ବିଶେଷତ୍ୱଟା କ'ଣ ରହିଛି?
ଶୁଣ, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେତେବେଳେ ଗୁପ୍ତ କାମ ସମସ୍ତ ସାରିଦେବୁ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦଶମୂଳଠୁ ଦିଆ ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ମହାପ୍ରଭୁଙ୍କୁ ଆମେ ସର୍ବପ୍ରଥମେ ଗଜପତିକୁ ଜଣେଇଥାଉ। ଏବଂ ଯେଉଁ ଆଦ୍ୟ ସେବକ।
ସେ ଆଦ୍ୟ ସେବକ,
ତାପରେ ଆଉ ଗୋଟିଏ ଜିନିଷ ହେଉଛି, ଯାହା ଶ୍ରୀରଙ୍ଗ ଫିଟାରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରାଳ ସବୁ ମହାପ୍ରଭୁଙ୍କର ଶରୀରରୁ ସବୁ ଯେଉଁ ବାହାରିଥାଏ, ଆଗ ସେଗୁଡ଼ା ରୂପା ଥାଳିରେ ସଜ୍ଜିତ କରିକିରି ଆମେ ଗଜପତିଙ୍କୁ ଦେଇଥାଉ। ଏବଂ ଗଜପତି ସେ ପ୍ରସାଦ ପାଇସାରିଲା ପରେ ତାପରେ ମଠ ବାଡ଼ି ସାଧୁ ସନ୍ଥ ଭକ୍ତମାନେ ତାକୁ ପାଇଥାନ୍ତି।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଅଣସର ପିଣ୍ଡିରେ ଉପଚାର ଚାଲିଛି, ତାରି ଭିତରେ ଦେଖୁଥିଲେ ଗତ 3 ଦିନ ଧରି ଔଷଧ ଲାଗିଥିଲା ଏବଂ ଆଜି ଚକାବିଜେ ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଦଶମୂଳ ଦିଆଯିବ। ଇଏ ଯେଉଁ ଗୋଟେ ରହିଛି ନିଆରା ଜଗନ୍ନାଥ ସଂସ୍କୃତିର ପରମ୍ପରା ରହିଛି ଏବଂ ମାନବୀୟ ଲୀଳା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ରଥଖଳା ଚଳଚଞ୍ଚଳ ହେଲାଣି, ବଡ଼ଦାଣ୍ଡ ଚଳଚଞ୍ଚଳ ହେଲାଣି। କେବଳ ଅପେକ୍ଷା ରହିଛି ନବଦିନାତ୍ମକ ଘୋଷଯାତ୍ରାରୁ କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ। ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଅପେକ୍ଷା କରିଛି ସେ କାଳିଆକୁ ରଥ
ଭକ୍ତ ଅପେକ୍ଷା କରିଛନ୍ତି ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।